Hello guys, welcome to new vlog. ଆଜି ଆମେ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିଛୁ। ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବ।
ପଶ୍ଚିମ ଓଡ଼ିଶାର ନୂଆ
ବେଶୀ ଦିନ ପରେ ଟିକେ ବୁଲି ଆସିଛୁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ଆମେ ନୂଆଖାଇ ପାଇଁ କୁରେ ପତ୍ର ତୋଳି ଆସିଛୁ।
ପତ୍ର ସଂଗ୍ରହ କରୁଛୁ ନବାନ୍ନ ଭୋଗ ପାଇଁ।
ତ ଦେଖ, କୁରେ ଗଛ ଦେଖ କେନ୍ତା ଦିଶୁଛି।
କୁରେ ପତ୍ର
କେତେ ପରେ ତୋଲବ ତ?
ତୋଲମୁ ଦୁଇ ଚାରି ଘରକେ ହେଲା ଭଳିଆ ତ।
ଗୋଟେ ବୋରା ନବ କେନ୍ତା?
ହେଲା, ଗୋଟେ ବ୍ୟାଗ୍ ହେଲେ ହେଇଯିବ।
ଗୋଟେ ବ୍ୟାଗ୍।
ହୁଁ। ବ୍ୟାଗ୍ କୁରେ ପତ୍ର ନେ ନବାନ୍ନ ଭୋଗ କରବା ଲାଗି ଖୋଲା କରି କରି ନବାନ୍ନ ଭୋଗ କରାଯାଇସି।
କୁରେ ପତ୍ର କାଣା କାଣା କରସନ୍? ଆରୁ?
ଆଉ ଅନ୍ୟାନ୍ୟ ପିଠାପଣା କରି କରି ଖାଇବାଟା ସେଥିନେ କୁରେ ପତ୍ରର ଖଲି ଆଉ ଦନାରେ ନବାନ୍ନ ଦିନ ଭୋଗ କରାଯାଏ।
ଓହୋ, ମାନେ ନୂଆଖାଇ ଦିନ ଖାଲି କୁରେ ପତ୍ର ଏଇଟା ଖାଏସନ୍ ନାଇଁ କେଁ?
ହଁ, କୁରେ ପତ୍ରର।
ହଁ।
ତା ଛଡ଼ା ଅନ୍ୟ ଏଇଟା ହେଉଛି କୁରେ ପତ୍ର।
ଠିକ୍। ଯେ ପାଞ୍ଜି ପୁଞ୍ଜା ଦେଖଲ ନା କେନି, କେବେ କେବେ କାଣା କେତେ ବଜାନେ ଖାଇବାଟା କାଁଟା?
ହଁ, 11 ବଜାରେ ଗୋଟେ ଲଗନ ଅଛି ଆର୍ 12 ବଜାରେ।
11 ବଜେ, 12 ବଜେ।
ହଁ, 11 ବାଜି 56 ମିନିଟ୍ ନେ ଆର୍ ଗୋଟେ 10 ବାଜି 40 ମିନିଟ୍ରେ।
ଓହୋ।
ହଁ, ଦୁଇ ତିନିଟା ଲଗନ ଅଛି, ଯେନ୍ ଲଗନରେ ଯେ ସରେଇ ପାରିଲା ସେତିକି ବେଳେ ଖାଇବାଟା।
ଯେ ନୂଆଖାଇଟା କେନ୍ତା ଲାଗୁଛି ଏଇ ବର୍ଷ ତମକେ?
ନୂଆଖାଇଟା ତ ଭଲ୍ ଲାଗୁଛି ଯେ ଆଗରୁ ଟିକେ ଭଲ୍ ନାଇଁ ଲାଗୁଥାଇ, ଗୋଟେ ବର୍ଷା ବର୍ଷି ଗୋଟେ ହେଲା କି ଟିକେ ମନଟା ଟିକେ ଚାଷୀ ଲୋକ ତ ଟିକେ ଆନନ୍ଦ ଲାଗୁଛି।
ଓହୋ, ମାନେ ଚାଷ ଜମି ଯେନ୍ତା ଶୁଖା ହେଇଯାଇଥିଲା ନାଇଁ କେଁ?
ହଁ, ଜମି ଶୁଖି ଯାଇଥିଲା, ଜମି ଫାଟିକି ଆଁ ହେଇଯାଇଥିଲା, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଥିଲା। ବର୍ତ୍ତମାନ ବର୍ଷା ହେଇଛି, ପାଣି ଟିକେ ଭରପୁର ହେଇଛି, ଚାଷୀ ଲୋକ ଟିକେ ଖୁସି ଲାଗୁଛି। ଆମେ ହେଉଛି ଚାଷୀ ପର୍ବ ନ କରୁ, ଆମର ଗଣପର୍ବ ହେଉଛି ଏଇଟା ନବାନ୍ନ।
ଓହୋ।
ଏଥିପାଇଁ ଆମେ ଏଇଟା କୁରେ ପତ୍ର ସଂଗ୍ରହ କରୁଛୁ ଆଉ ଖୋଲା କରି କରି ଏଇଟା ନୂଆ ଚୁଡ଼ା କଦଳୀ ସବୁ ମିଶେଇକି ଘାଣ୍ଟ କରାଯିବ।
ଦେଖିପାରୁଥିବ ଭାଇମାନେ, ମାନେ ଜଙ୍ଗଲ କେଡ଼େ ବଡ଼ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ପୁରା। ତ ଦେଖ, ଆଜି ପୁରା ଆକାଶଟା କେଡ଼େ ସୁନ୍ଦର ଦିଶୁଛି। ଖରା ବି ବେଶୀ ଦଉଛି ଆଜି। ତ ଆମେ ଜଙ୍ଗଲ ଭିତରକେ ପ୍ରବେଶ କରୁଛୁ। ଗଛ ମାନେ ତ ବେଶୀ ବଡ଼ ବଡ଼ ହେଇଗଲା, ଛୋଟ ଛୋଟ ଥିଲା।
ଏଇଟା ଛୋଟ ଛୋଟ ଅଛି ଗଛ ମାନେ, ଏଇଟା ସବୁ ଜଙ୍ଗଲ ଗଛ ମାନେ ହାଣି ଦଉଛନ୍ତି। ଏ ଗଛ ପସନ୍ଦ ପାଇଁ ନାଇଁ କନୁ କି
ଖରା ବେଶୀ ହେଇଯାଉଛି। ବାରେ ବିନୋଦ କେଡ଼େଟା। ତୋଲ ତୋଲ, ଜଲ୍ଦି ଟିକେ ତୋଲ, ଯିମା, ଖରା ବେଶୀ ହେଇଗଲା।
ଗୋଟେ ଯିବୁ ଆର୍ ଖରାପ ହେଇছে ଯେ ନାଇଁ କାମ କରେ ନା ମହାଜନ ବୋଲକୁ ଗୋଟେ ଲୋକ କେନ୍ତା କେନ୍ତା ଜଙ୍ଗଲକେ ଯାଇছে ଭାଇ, ଏଇଟା ତ କେନ୍ତା। ମାନେ ଯାଇଛନ୍ତି ସାମ୍ନା ସାମ୍ନି ବାଘ ଭାଲୁ
ଆକାଶ କେଡ଼େ ପୁରା ସୁନ୍ଦର ଦିଶୁଛି, ପୁରା ବଢ଼ିଆ ଦିଶୁଛି ଦେଖୁ ତ। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ଏଇ ଜଙ୍ଗଲ ଏତ୍କି ବଡ଼ ନାଇଁ ଥି।
ଛୋଟ ବେଲ ତ ଛୋଟ ଥିବା ନା।
ଧୀରେ ଧୀରେ ଗଛ ମାନେ ରୋପା ଗଲା, ରୋପଲାକେ ସେଥିରେ ଗଛ ବଢ଼ି ବଢ଼ି ଟିକେ ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ ପୁରା ଦିଶୁଛି। ଆରୁ ପୁରା ବେଶୀ ଗଛ ଅଛି ଇନ, ପୁରା ଜଙ୍ଗଲ ତ ପୁରା ବଡ଼ ଜଙ୍ଗଲ ହେଇଗଲା। ଆରୁ ଏଇଟା ଯେ ରାସ୍ତା, ଏଥିରେ ଲୋକ ଯା ଆସ କରସନ୍। ଏନେ ଗୋଟେ ବଜାର ଅଛି, ସେ ବଜାର ଯାଏସନ୍ ଲୋକ ଏ ସାଇଡ଼୍ରୁ ଏ ସାଇଡ଼୍କେ। ଏଟା ଅଛି ଗୁରୁବାର ବଜାର ଯାଏସନ୍ ଏ ରାସ୍ତାରେ।
ତ ଏଇ ଜାଗାରେ ଏବେ ମାଟି ମାନେ ପୋତି ହେଇଗଲା ଏ ରାସ୍ତାରେ। ମାନେ ଏଥିରେ ଯେତେ ବାଲି ଥିଲା, ସାଇକେଲରେ ଗଲେ ସାଇକେଲକେ ପୁରା ଘିଚି ଦଉଥିଲା, ଏତ୍କି ବାଲି ଥିଲା ଏଥି। ଏବେ ଧୀରେ ଧୀରେ ସେ ବାଲି ମାନେ ଦବିଗଲା ନା। ଏବେ ଟିକେ ବର୍ଷା ହେଇছে, ବର୍ଷା ହେଲା ଲାଗି ଆଉ ଟିକେ ମାଟି ଦବି ଯାଇଛି ବାଲି। ଦେଖୁଛ, ଏଇଟା ସବୁ ପୁରା ବାଲି ଏଇଟା। କାଣା ହଉ ଦା, ତୋଲି ସାରିଲ କି ନି?
ତୋଲି ସାରିଲି ନା ଭାଇ।
ସରିଲା ତ? କେତେ ପୁରା ହେଲା?
ହେଇଛି ଅଧା ବ୍ୟାଗ୍ ହେଇଛି, ଆର୍ ଅଧା ବ୍ୟାଗ୍ ଦରକାର।
ମୁନା ନାଇଁ ଫୁଲବାର ତ ଜି।
ମୁନା ପୁରିନି ବୋଲିକରି ତ ମୁଁ ଇନ୍ତଜାରରେ ଅଛି ପୁରେଇବା ପାଇଁ।
ଆଜି ବେଶୀ ଖରା ଦଉଛି କଥା।
ଖରା ଦିନ ଖରା ନାଇଁ ହେବା କେ ଭାଇ, ଭଦୋ ମାସର ଖରା ଆର୍ ବାଘ ନେଇ ଚରା ବୋଲି କଥା ନାଇଁ ଅଛି।
ସୂର୍ଯ୍ୟ ତ ବେଶୀ ପ୍ରଖର କରୁଛନ୍ ନା କି ନି?
ପରେ ଆଜି ସଂକ୍ରାନ୍ତି ପରେ ଆଜି ବର୍ଷା ହେବାର ସମ୍ଭାବନା ଅଛି।
ହବା ଆରୁ।
ହବ, ନ ହେଇକି କୁଆଡ଼େ ଯିବ? ଆସିଛି ଜଙ୍ଗଲ ବେଲେ ସାଇକେଲ।
ଚାର କେନେ ତୋର ଦାଦା?
ହେଇ ଆଗକେ।
ଆଗାଡ଼ ଅଛି ତାକି?
ହୁଁ।
ହଁ,
ଭରପୁର ହେଇଛି।
ଗାଡ଼ି ବାହାର କର। ଜଙ୍ଗଲ ଭିତରକୁ ପଶମୁ। ଏଇଟା ହଉଛି କେନାଲ, ଏଥିରେ ଜମି ମାନକେ ପାଣି ଯାଉଛି। ଏଇଟା ହଉଛି ଖାଲ ମାନେ, ଏଥିରେ ଗଛ ଯେନ୍ଟା ଅଛି ସେଥିରେ ପାଣି ରହିବା ବୋଲିକରି ଖାଲ ମାନେ କୁଡ଼ା ହେଇଛି। ଏ ଗଛ ମାନେ ଏଇଟା ଦେଖୁଛ, ଖାଲ ବି କୁଡ଼ା ହେଇଛି। ଇ ଜଙ୍ଗଲର ରାସ୍ତା ଯେନ୍ ଆଡ଼େ ଗଲେ ବି ପୁରା ସମାନ ଦେଖାଯାଉଛି। ଇଆଡ଼େ ଗଲେ କି ସେଆଡ଼େ ଗଲେ, ଯେନ୍ ଆଡ଼େ ତମେ ଯାଅ ପୁରା ସମାନ ଦିଶୁଛେ। ମାନେ ଗୋଟେ ନୂଆ ଲୋକ ଆସିছে ବୋଲେ ଜଙ୍ଗଲରେ ପୁରା ଡରିଯିବା। ମାନେ ସତେ କି ଜଙ୍ଗଲରେ ଗୋଟେ ବାଘ ଅଛି କି ଭାଲୁ ଅଛି ବୋଲିକରି ଏମିତି ଡର ବାସେ, ବୁଝିପାରୁଛ ତ? ଆଉ ଏତେ ବଡ଼ ଜଙ୍ଗଲ ଦେଖାଯାଉଛି ଇନ। ଖାଲ ମନ୍ଥି ପେନ୍ ମାନେ ବେଶୀ ବେଶୀ ପରିମାଣରେ ଅଛି। ଜଙ୍ଗଲ ବି ପୁରା ସୁନ୍ଦର ଦିଶୁଛି, ଦେଖିପାରୁଛ ତ? ପୁରା କ୍ଲିୟର, ପୁରା ନୀଳ ସବୁଜ ଦିଶୁଛି ଘାସ ମାନେ ସବୁ।
କେନ୍ ବାହାଲକେ ଯିମୁ? ଇ ବାହାଲ ବାଟ ଯିବୁ?
ଚାଲ, ମୁଇଁ ତ ନାଇଁ ଦେଖି, ତମେ ଦେଖିଛ, ଚାଲ କେନେ ଗୋଟେ ଯିମା ଆରୁ। ମୁଇଁ ତ ଭାବି ନାଇଁ ଥି ବେଲେ ଜଙ୍ଗଲ ଏଡ଼କିଟା ହେଇଯିବା ବୋଲିକିନା। ବେଶୀ ଦିନ ପରେ ଆସୁଛି, ଇଆଡ଼େ ଆସୁନି ନା ମୁଇଁ।
ତୋକେ ଆର୍ ଦେଖେଇ ନେବି କେତେ ଜଙ୍ଗଲ ଭରପୁର ଅଛି।
ଓହୋ, ବେଶୀ ଦିନ ପରେ ଆଜି ଆସିଲି। ହାଇସ୍କୁଲ ପଢ଼ିଲା ବେଲେ ଆସିଥିଲି, ପରେ ଆର୍ ନାଇଁ ଆସିଥିଲି ଇଆଡ଼କେ।
ନେଇ ଆସିନା। ଜଙ୍ଗଲରେ କେତେ ଜିନିଷ ପଶୁ ପକ୍ଷୀ ଠାନୁ ମିଲବା ଯେତେ।
ଏ ଜଙ୍ଗଲରେ କାଣା ଜୀବଜନ୍ତୁ ମାନେ ଅଛନ୍ କେଁ?
ହଁ।
କେଁ କାଣା ମାନେ ଅଛନ୍?
ଜଙ୍ଗଲରେ ଭୁଆଁ ବିରାଡ଼ି ଅଛି।
ଭୁଆଁ ବିରାଡ଼ି ବେଲେ?
ଭୁଆଁ ବିରାଡ଼ି ହେଲେ ବଙ୍କା ବଙ୍କା କହନ୍ତି କଳାହାଣ୍ଡି ଭାଷାରେ।
ହଁ, ବଙ୍କା ବଙ୍କା ବସନ୍ ନାଇଁ କେଁ?
ବଙ୍କା।
ହଁ।
ତାପରେ ଯୋଉଟା କଳାହାଣ୍ଡି ଭାଷାରେ କୋଲିଆ କହନ୍ତି, ବିଲୁଆ।
ହଁ, ସେଟା ତ ନର୍ମାଲ ଜିନିଷ, ସେଟା ରହିବା ଏକା ଯେ।
ସେଇଟା ଅଛି। ଆଉ ଗଧ ମାନେ ଆସିକି ରହୁଛନ୍ତି।
ବାକି ବଡ଼ ବଡ଼ ବାଘ ବାଘ ଭାଲୁ ମାନେ ଅଛି କି ନାଇଁ?
ବାଘ ଭାଲୁ ନାହିଁ, କିନ୍ତୁ ଗଧ ଅଛି।
ଓ, ଗଧ ଅଛି ନାଇଁ କେଁ?
ହୁଁ।
ହଁ, ଯେ ନାଇଁ ବାହାରିବା ତ ଏବେ?
ନାଇଁ ହେବେ, ନାଇଁ ବାହାରିବେ।
କୁଦେଇ ସିନା ନାଇଁ ହେଲେ।
ଏମିତି ଏମିତି ବାହାରେ।
ହଁ, କାଦ ହେଇଗଲା। ସାଇଡ୍, ଏ ସାଇଡ୍ କେଁ?
ହଁ, ସେଟା ଗୋଟେ ବନ୍ଦ ପୋଖରୀ ଗୋଟେ ଅଛି ଜଙ୍ଗଲ ଭିତରେ।
ହଁ, କେନ୍ ଇ ସାଇଡ୍ କୋନା ପୋଖରୀ ଅଛି?
ପୋଖରୀ। ହୁଁ।
ମାନେ ଗାଧା ଗାଧି କରି ହେବା?
ହୁଁ, ଗାଧୋଇ ହବ, ଯିବା।
ଓହୋ। ତ ଯାଉଛୁ ଭାଇମାନେ, ଏବେ ଆମେ ପୋଖରୀ ଆଡ଼େ ଟିକେ ଯାଉଛୁ, ବୁଲିକରି ଆସ୍ମୁ।
ଜଙ୍ଗଲରେ ପଶୁ ପକ୍ଷୀ ମାନେ ପାଣି ପିଇବା ପାଇଁ ଗୋଟେ ପୋଖରୀ ଅଛି ସେଠି।
ମାନେ ପଶୁ ପକ୍ଷୀ ମାନଙ୍କର ଲାଗି କୁଡ଼ା ହେଇଛି କି କେନ୍ତା?
ନା, ଜଙ୍ଗଲରେ ଆସିକି ପିଇବେ, ପାଣି ପିଇବେ ଆଉ।
ଓହୋ। କୁହ, ଆଜି ଜଙ୍ଗଲକେ ଆସିଲା କେନ୍ତା ଲାଗୁଛି ସେଠି କୁହ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ବେଲେ କେତେ ବଢ଼ିଆ?
ଜଙ୍ଗଲକେ ବୁଲି ଆସିବାଟା ମଜା।
ସବୁଦିନ ବୁଲି ଆସିଥିଲେ କେନ୍ତା ଲାଗତା?
ପ୍ରାକୃତିକ ପରିବେଶ। ସବୁଦିନ ବୁଲି ହେଲେ ମନଟା ଟିକେ ପର୍ଛା ଲାଗ୍ସି।
ବର୍ଷା ଲାଗ୍ସି ନା?
ଆନନ୍ଦ ଲାଗ୍ସି ଟିକେ।
ପୁରା ଫ୍ରି ଲାଗ୍ସି ନା କେଁ?
ହଁ।
ହୁଁ।
ସେଥିର୍ଲାଗି ଜଙ୍ଗଲ ପରିବେଶ, ତାପରେ ପ୍ରାକୃତିକ ପରିବେଶ।
ଯେ କାଁ କରବ ଦା, ଲୋକ ତ ଗଛକେ କାଟି ଦଉଛନ୍ ନା କି ନି?
ଗଛ କାଟି ଦେଇକରି ତ ସବୁ, ସେଥିପାଇଁ ତ ବର୍ଷା କମି ଯାଉଛି। ଗଛ କାଟିଦେବା ଦ୍ୱାରା।
ଗଛ କାଟବା କଥା ନାଇଁ ସେ, ବାକି ଗଛ ରୋପବା କଥା ଯେ, ବାକି ଲୋକ ବୁଝିଲେ ତ ହବା। ସାବୁନ ଗଛ ମାନେ ବେଶୀ ବଡ଼ ବଡ଼ ହେଇଗଲା। ଭାଇ, ନୂଆଖାଇ ଆସୁଛି ନା, ନୂଆଖାଇ ଆସୁଛି ତ ଟିକେ କୁରେ ଫୁଲ ତୋଲି ଆସୁଛୁ ଜଙ୍ଗଲକେ।
ଏଇଟା ଗୋଟେ ହେଉଛି
ଭାବୁଥିବ କାଏଁଥିର୍ ଲାଗି ବୁଲୁଛ ଏମିତି।
କୁରେ ଫୁଲ ନାଇଁ ତ କୁରେ ପତ୍ର।
ବେଶୀ ଦିନ ପରେ ଟିକେ ଆଜି ମନ ଲାଗଲା, ଟିକେ ଆସିଛୁ, ବୁଲି ଆସିଛୁ। ବର୍ତ୍ତମାନ ଆମେ ପୋଖରୀକେ ପହଞ୍ଚି ଗଲୁ। ଦେଖିପାରୁଥିବେ ସେ ଉଡ଼ାଟା।
ଟିକେ ବୁଲାବୁଲି କରିବା।
ଟିକେ ଗାଧବାର ପଡ଼ବା ନା ଦା, ମୁଁ ଝାଲରେ ପୁରା ଭିଜି ଗଲି ନା ଭାଇ। ଓ ଭାଇ, ବାହ, ବେଶୀ ବଡ଼ଟା ଏ।
ପାଣି ବର୍ତ୍ତମାନ ପାଣି କମିଯାଇଛି ଏଇଟା।
ପାଣି ପୁରା କମି ଯାଇଛି ଯେ। ଏତେ ବର୍ଷା ହେଲା ବି ପାଣି ନାଇଁ ରହିପାରିଲା। କାଣା ମାଛ ଚାଷ କରୁଛନ୍ତି କାଣା?
ମାଛ ଚାଷ କରାଯାଇନି ଏଠି।
କାଣାଟା ଖାଲି ପାଣି ରଖସନ୍।
ପାଣି ପୁରା।
ଦେଖନ୍ତୁ ଭାଇମାନେ, ଜଙ୍ଗଲରେ ଗୋଟେ ପୋଖରୀ, ବଡ଼ ପୋଖରୀ ଗୋଟେ ଅଛି।
ଏଇଟା ଦେଖୁନ ଘର।
ତ ଏତ୍କି ଜଙ୍ଗଲ ଭିତରେ ଗୋଟେ ଘର ଦେଖୁଛ ତ, ଗୋଟେ ଘର ବନା ହେଇଛି ଜଙ୍ଗଲ ଭିତରେ ଗୋଟେ।
ସେଟା ବି ଆମର ସେଟା ଆମର ଜମି ଥିଲା ଆଗରୁ।
ଖାଲି ସାବୁନ ଗଛ, ସାବୁନ ଗଛ ଦେଖୁଥିବ, ବେଶୀ ଅଛି। ଆଉ ବାଉଁଶ ଗଛ ବି ଅଛି। ଏଇଟା ହଉଛି ବାଉଁଶ ଗଛ, ଦେଖ, ଏଇଟା ହଉଛି ବାଉଁଶ ଗଛ। ଯେ ଦା, ପୋଖରୀ ତ ଦେଖିଲୁ ଏବେ ଯେ, ଚାଲ ପତର ତୋଲି ଯିମା।
ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିବା।
କେନେ ବେଲ?
ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ବର୍ତ୍ତମାନ।
ଘଞ୍ଚ ଜଙ୍ଗଲ ମଝି କେତେ ପଳେଇ ଆସିଲୁ ନା।
ସେଇଠି ଚାହାର ଗଛ।
ଚାହାର ଗଛ କେନ ଅଛି?
ଚାହାର ଗଛ ଅଛି।
କେନ?
ସେଇ ଜଙ୍ଗଲରେ ସେଇଠି ଅଛି।
ଯିମା କି ଭିତରକେ?
ବେଲ ଗଛ। ଜଙ୍ଗଲ ଭିତରକୁ ପ୍ରବେଶ କରିବା ଆଉ।
ତ ବର୍ତ୍ତମାନ ଆମେ ଗଛ ପାଖକେ ପଳେଇ ଆସିଲୁ। ତ ଦେଖିପାରୁଥିବ ତ ଦା, ଏଇ ଜଙ୍ଗଲକେ କାଣା କହିସନ୍?
ଭଲିଆ ଜଙ୍ଗଲ କୁହାଯାଉଛି।
ଭେଲୁଆ ଜଙ୍ଗଲ। କାଏଁଥିର୍ ଲାଗି ଦିଆଗଲା ଭେଲୁଆ ଜଙ୍ଗଲ ବୋଲିକିରି?
ଆଗ କାଳରେ ଭଲିଆ ଗଛ ବେଶୀ ଥିଲା, ସେଥିପାଇଁ ଭଲିଆ ଜଙ୍ଗଲ ଦିଆଯାଇଛି।
ମାନେ ଏଇଟା ଭେଲୁଆ ବଗିଚା ଥିଲା ବୋଲ?
ହଁ, ଭରପୁର ହେଇଥିଲା।
ଓହୋ। ତ ଏବେ କେନ୍ତା ସେ ଗଛ ମାନେ ନାଇଁ ନା?
ଏବେ ବି ଅଛି, କିନ୍ତୁ କମ୍ ପରିମାଣରେ ଅଛି।
କମ୍ ଅଛି।
ଏବେ ସରକାର ତରଫରୁ ନୂତନ ଗଛ ଗୁଡ଼ାକ ରୋପାଗଲା।
ହଁ।
ସେଇଥିପାଇଁ ନୂଆ ନୂଆ ଗଛ ମାନେ ସବୁ ସରକାରୀ ଗଛ ଗୁଡ଼ାକ ସବୁ ରହିଛି ଆଉ।
ସେମିତି ସବୁ ଏଇଟା ସରକାରୀ ଗଛ ନା କେଁ?
ଏଟା ସାବୁନ ଗଛ ଅଛି।
ତ ଫାଇନାଲି ଆମେ କାମଟା ସରେଇ ଦେଲୁ, ଏବେ ଘରକେ ବାହାରୁଛୁ।